ଗ୍ରାମାଞ୍ଚଳରେ ମାତିଛନ୍ତି ଫାଇନାନ୍ସ କର୍ମଚାରୀ, ମାସିକିଆ କିସ୍ତି ଦେବାକୁ ଚାପ। କରୋନାକୁ ନେଇ ସାରା ଦେଶରେ ଲକଡାଉନ ଥିବା ବେଳେ 3 ମାସ ପର୍ଯ୍ୟନ୍ତ କିସ୍ତି ଜବରଦସ୍ତି ଆଦାୟ ନ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଓ କେନ୍ଦ୍ର ସରକାର ଦେଶରେ ଥିବା ସମସ୍ତ ସରକାରୀ, ବେସରକାରୀ ବ୍ୟାଙ୍କ ଓ ଫାଇନାନ୍ସ ସଂସ୍ଥାଗୁଡ଼ିକୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ। ମାତ୍ର ନୟାଗଡ଼ ଜିଲ୍ଲାର ଭାବପୁର ଓ ଖଣ୍ଡପଡ଼ା ବ୍ଲକରେ ଥିବା 20ରୁ ଅଧିକ ଫାଇନାନ୍ସ ସଂସ୍ଥାର କର୍ମଚାରୀମାନେ ଗାଁ ଗାଁ ବୁଲି ଋଣ ବାବଦକୁ ମାସିକିଆ କିସ୍ତି ଟଙ୍କା ଲୋକମାନଙ୍କୁ ଧମକ ଦେଇ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହେଇଛି। ବ୍ୟାଙ୍କ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ଖାତିର କରୁନଥିବା ଘରୋଇ ଫାଇନାନ୍ସ ସଂସ୍ଥାର କର୍ମଚାରୀମାନେ ସାଧାରଣ ଲୋକଙ୍କୁ କେମିତି ଶୋଷଣ କରୁଥିବେ, ଏଥିରୁ ସ୍ପଷ୍ଟ ଜଣାପଡ଼ିଛି। ବର୍ତ୍ତମାନ ସାରା ଦେଶରେ ଲକଡାଉନ ଯୋଗୁଁ ଲୋକମାନେ କାମ ଧନ୍ଦା ନ ପାଇ ଘରେ ହାତ ବାନ୍ଧି ବସିଥିବା ବେଳେ ଫାଇନାନ୍ସ କମ୍ପାନୀ ଏମାନଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା ହେଉଛି। ରୋଜଗାର ନଥିବାରୁ କିସ୍ତି ଶୁଝିବା ସେମାନଙ୍କ ପକ୍ଷେ ଅସମ୍ଭବ ହୋଇଥିବା ବେଳେ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ସେମାନଙ୍କୁ ଧମକ ଦେଉଥିବା ମହିଳା ଗୋଷ୍ଠୀର ସଦସ୍ୟମାନେ ଅଭିଯୋଗ
ନେଇଛୁ। ସେମାନେ ଯୋଉ କିସ୍ତି ନେବା ପାଇଁ ସାର୍ ଯୋଉମାନେ ଆସୁଛନ୍ତି, ତ ଆମେ ତ ଚଳିବାଟା ମୁସ୍କିଲ। ସାର୍ ମାନଙ୍କୁ କେମିତି କ'ଣ ଦେଇକିରି ପଇସା ପତ୍ର ଆମେ କରିବୁ? ଆମ ପରିବାରରେ ମାନେ ଆମ ସ୍ୱାମୀମାନେ କାମ କରିବାକୁ ଯାଉନାହାନ୍ତି, ତ କାମ କରିବାକୁ ଯାଉନାହାନ୍ତି ତ ଆମେ ଚଳିବୁ କେମିତି? ସେ କାମ ଧାମ ଆରମ୍ଭ ହେଲେ ଆମେ ପଇସା ଦେବୁ। ଆମେ ଯେହେତୁ ଋଣ ନେଇଛୁ, ସୁଝିବୁ, ଋଣ ପରିଶୋଧ କରିବୁ। କିନ୍ତୁ ଏବେ ବାଧ୍ୟ କଲେ ଆମେ ଋଣ ପରିଶୋଧ କରିପାରିବୁ ନାହିଁ। ଆଉ ଆପଣ ଯଦି ଆମକୁ ଆମ ପ୍ରଶାସନ ପ୍ରତି ଟିକେ ଆମକୁ ଧ୍ୟାନ ଦେଲେ, କାମଧନ୍ଦା ଟିକେ ଜୋରଦାର ହେଲେ, ଆମେ ଆମ ପରିବାର ପ୍ରଥମେ ଆମେ ପୋଷିବୁ, ତାପରେ ଯାଇକି ଋଣ କଥା ଚିନ୍ତା କରିବୁ। ଋଣ ଆମେ ଦେବୁ, ଦବୁନି ମାନେ ମନା କରୁନୁ, ଦବୁ। କିନ୍ତୁ ଏଇ ପରିସ୍ଥିତି ଆମକୁ ଟିକେ କୋହଳ ହେଲେ ଆମେ ଯାହା କରିବୁ। ତାପରେ ସରକାର କହିଥିଲେ ଋଣ ଛାଡ଼ 90 ଦିନ ପର୍ଯ୍ୟନ୍ତ, ତ ଆମେ ଏଇ ପରିସ୍ଥିତିରେ ଆମେ ଚଳିବୁ କେମିତି? କାମ ଦାମ କଲେ ତ ପୁଣି ଚଳିବୁ ନା। ତ କାମ ଦାମ କରିବା ନା, ଆମେ ଚଳିବୁ କେମିତି? ଋଣ ଆମେ ଦବୁ, କିନ୍ତୁ ଆମ ସହିତ ସହଯୋଗ କରିବେ, ସହମତ କରିବେ ତ ତାହେଲେ ଆମେ ଟିକେ ସାହାଯ୍ୟ ପାଇବୁ।
ସବିତା କର।
ଆପଣ କ'ଣ ସମସ୍ୟା ଅଛି ଆଜି ଗ୍ରୁପରେ?
ଗ୍ରୁପରେ ଆମେ ଗ୍ରୁପ ଋଣ ଆଣିଥିଲୁ ଯେ ସେ ସାର୍ ଆସିକି ଜିଦି କରିକି ବସୁଛନ୍ତି ଘରମାନଙ୍କରେ ବସିକି, ଆମେ ଯୋଉଠୁ ଆଣିକି ଦିଅ, ବନ୍ଧା ସନ୍ଧା ପକେଇକି। ଆମର ତ ନାହିଁ, କୋଉଠୁ କ'ଣ କରିବୁ? ସ୍ୱାମୀ ପିଲା ତ ବସିଛନ୍ତି।
ଆପଣ ମାନେ ଜବରଦସ୍ତି କରୁଛନ୍ତି?
ଜବରଦସ୍ତି କରୁଛନ୍ତି, କହୁଛନ୍ତି ନହେଲେ ବନ୍ଧା ସନ୍ଧା ପକେଇ ଯେମିତି ସୁବିଧା କରିକି ତମେ ଯେମିତି କରିକି ଦିଅ। ଆଉ
ଏମିତି ସେ କେତେ ଥର କଲେଣି?
ଏମିତି 2-4 ଥର ଆମେ ଫେରେଇଲୁଣି। ଘରେ ତ ନାହିଁ, କେମିତି ଦେବୁ, କୋଉଠୁ ଆଣିବୁ?
ବର୍ତ୍ତମାନ ସେ କ'ଣ କହୁଛନ୍ତି? ଆପଣ ପଇସା ନଦେଲା ପରେ ସେ କ'ଣ କହୁଛନ୍ତି?
ସେ କହୁଛନ୍ତି ପଇସା ଯେମିତି ହେଲେ ଦିଅ। ଯଦି ସ୍ୱାମୀମାନେ କହୁଛନ୍ତି ପଇସା ନାହିଁ, ଆଉ ଟିକେ ଟାଇମ୍ ଗଡ଼, ସିଏ କହୁଛନ୍ତି ଯେ ଆମେ ସବୁଆଡ଼ୁ ଆଣୁଛୁ, ଆଉ ତମେ କାହିଁ ଦବନି?
ଆମେ ସବୁଆଡ଼େ କଲେକ୍ସନ କରୁଛୁ।
ଆମେ ସ୍ୱାମୀ ସ୍ତ୍ରୀରେ ମାଡ଼ଗୋଡ଼ ହେଇକି, ଆମେ ପରଦିନଠୁ ମାଡ଼ଗୋଡ଼ ହେଇକି ଆମେ ଖାଇନୁ ପିଇନୁ, ଉପାସେ ରହିଛୁ। ପଇସା ତ ଦେଇପାରୁନୁ, ତେଣୁ ଘର ଭିତରେ ବାଡ଼େଇ ବାଡ଼େଇ ହେଉଛୁ, ଆଉ କ'ଣ?
ଆପଣଙ୍କ ନାଁ ଟିକେ କହିଲେ ଆଜ୍ଞା? ଆଜ୍ଞା, ଆପଣଙ୍କର ଯେଉଁ ଗ୍ରୁପ ଫାଇନାନ୍ସ ଆସିଥିଲେ, କିଏ ଫାଇନାନ୍ସ?
ବନ୍ଧନ ସାର୍ ଆସିଥିଲେ।
ବନ୍ଧନ କମ୍ପାନୀର?
ବନ୍ଧନ ସାର୍ ଆସିଥିଲେ, ଜେନା ଗ୍ରୁପରୁ ସାର୍ ଆସିଥିଲେ।
ଆଚ୍ଛା, କ'ଣ ବେଶୀ ଆସୁଛନ୍ତି?
ସେ କହୁଛନ୍ତି ଯେ ଗ୍ରୁପ ପଇସା କଲେକ୍ସନ୍ ଦିଅ। ଆଗରୁ 5 5ଟା ଆଣିଥିଲୁ, କଲେକ୍ସନ୍ ଦେଉଥିଲୁ। ଏବେ ଲକଡାଉନ୍ ନାହିଁ, ସବୁ ବନ୍ଦ, ହାତ ଗୋଡ଼ ବାନ୍ଧିକି ଘରେ ବସୁଛୁ, ନିଜେ ଖାଇବାକୁ ବି ଅସୁବିଧା। ଆମେ କେମିତି ଆଜ୍ଞା ଲୋନ୍ ଦେବୁ?
ଗଭର୍ଣ୍ଣମେଣ୍ଟ ମନା କରିଛନ୍ତି ଯେ ସୁଧ କି କିସ୍ତି ଟଙ୍କା ଆଦାୟ ନ କରିବାକୁ।
କିନ୍ତୁ ସାର୍ ମାନେ କହୁଛନ୍ତି ତମେ ନଦେଲେ ଚକ୍ରବର୍ତ୍ତୀ ସୁଧ ଲାଗିବ, ନହେଲେ ଦୁଆର ମାନଙ୍କରେ।
ଏଇଟା କ'ଣ ଜବରଦସ୍ତି କରୁଛନ୍ତି?
ହଁ ସାର୍, ଜବରଦସ୍ତି କରୁଛନ୍ତି। ନହେଲେ ତମେ ତୁମ କିସ୍ତି ଆମକୁ ଦିଅ, ନହେଲେ ତାର ସୁଧ ପରସେଣ୍ଟ ଦିଅ।
ଆଚ୍ଛା, ଆପଣ କିସ୍ତି ମାଗୁଛନ୍ତି, ନହେଲେ ସୁଧ ଦିଅ ବୋଲି କହୁଛନ୍ତି?
ହଁ, ସୁଧ ତା ଦେହରେ ଲାଗିବ। ତେଣୁ ଆମେ ସାର୍ଙ୍କୁ ଟାଇମ୍ ଦେଉଛୁ, ଆମକୁ ଟାଇମ୍ ଦିଅନ୍ତୁ, ଆମେ ଇନକମ୍ ହେଲେ ଆମେ ଦେବୁ। ଆମେ ଦେବୁନି ବୋଲି ମନା କରୁନୁ ନା, ଆମେ ଇନକମ୍ ହେଲେ ଆମେ ଦେବୁ।
ଆଚ୍ଛା, ଆଜି ଆପଣ ଏ ବିଷୟରେ କ'ଣ କରିଛନ୍ତି, ଆକ୍ସନ୍ ନେଇଛନ୍ତି କ'ଣ?
ଆଜି ଏଇଠି ସାର୍ ବସିକି 2 ଘଣ୍ଟା କାଳ ସବୁ ମା ମାନେ କହୁଛନ୍ତି ଦୁଆର ମାନଙ୍କୁ ଯିବି, ମୋତେ କଲେକ୍ସନ୍ ଦିଅ, ଆମେ କଲେକ୍ସନ୍ ନେଇକି ଯିବୁ, ନହେଲେ ସୁଧ ପରସେଣ୍ଟ ଲାଗିବ।
ଆଚ୍ଛା, ଆପଣ ଏବେ କ'ଣ କରିଛନ୍ତି ଆଜି ବର୍ତ୍ତମାନ?
ଆଜି କିଛି ଆମେ ସମସ୍ତେ ଏକଜୁଟ ହେଇକି ସବୁ ମା ମାନେ ମେଳ ହେଇଛୁ ଯେ ଆମକୁ କିଛି ଯାହାହେଲେ ଗୋଟେ ସୁବିଧା ସହଯୋଗ ଦିଅନ୍ତୁ, ଆମକୁ ଟାଇମ୍ ଦିଅନ୍ତୁ, ନହେଲେ କିସ୍ତି ଆମକୁ ଛାଡ଼ କରିଦିଅନ୍ତୁ। ଆମେ କେମିତି ପୁଣି ବଞ୍ଚିବୁ, କେମିତି ଚଳିବୁ? ଏମିତି ସବୁ ସାର୍ ମାନେ ଟର୍ଚର କଲେ ଆମେ କେମିତି ପୁଣି ରହିବୁ?
ଏବେ ଥାନାକୁ ବର୍ତ୍ତମାନ କ'ଣ ଡାକିଛନ୍ତି?
ସେ ସାର୍ଙ୍କୁ ନେଇଛନ୍ତି, ସାର୍ ଜବରଦସ୍ତି କହିଲେ 2 ଜଣ ମାଆଙ୍କୁ ଆମେ ଘରେ ବସିକି କଲେକ୍ସନ୍ କରିବୁ, ସେଥିପାଇଁ ସାର୍ଙ୍କୁ ନେଇକି ଯାହା ଗୋଟେ ନିଷ୍ପତ୍ତି ଶୁଣେଇବେ ଆଉ।
ଘର ଆପଣ ଅଞ୍ଚଳରେ କ'ଣ ସମସ୍ୟା ହେଇଛି ଗ୍ରୁପର?
ଏବେ ଯେଉଁତିକ ଗ୍ରୁପ୍ ସବୁ କରିଛୁ, ବନ୍ଧନ ଗ୍ରୁପ୍, ଜେନା ଗ୍ରୁପ୍, ଏମିତି ଆମେ ଚଳିବାକୁ ସବୁ ଅସୁବିଧା ନା, ଇନକମ୍ ନାହିଁ, କିଛି ନାହିଁ। ସବୁ ସାର୍ମାନେ ଆସି ବସିକି କହୁଛନ୍ତି ତୁମେ କିସ୍ତି ଦିଅ, କିସ୍ତି ଯଦି ନ ଦେବ ସୁଧ ପରସେଣ୍ଟ ତୁମକୁ ଲାଗୁ ହେବ। ଆଜି ବନ୍ଧନ ସାର୍ ଏବେ ରିସେଣ୍ଟ ଆସିକି ବସିକି କହୁଛନ୍ତି ମୁଁ ସବୁ ଗ୍ରୁପ୍ରୁ ପଇସା ଆଣିଛି, ତୁମେ ଯେମିତି ହେଲେ ଦିଅ, ନହେଲେ ଦୁଆର ଦୁଆର ବସିକି ମୁଁ କଲେକ୍ସନ୍ କରିବି।
ସେମିତି କେତେ ଥର ନେଲେଣି?
ସେମିତି ଆସିକି ଆମେ ତ ଆମ ପାଖରେ ପଇସା ନାହିଁ, ଆମେ ଚଳିବାକୁ ଅସୁବିଧା। ସାର୍ଙ୍କୁ ଫେରେଇ ଦେଇଛୁ, କିନ୍ତୁ ଜୋର ଜବରଦସ୍ତି କରୁଛନ୍ତି, ଆମେ ପଇସା ଟୋଟାଲ୍ ଦେଇନୁ। ଆମର ତ ଅସୁବିଧା, ଆମେ ପଇସା କେମିତି ଦେବୁ? ଚଳିବାକୁ ତ ଅସୁବିଧା।
ଆଜି ସେମିତି କେତେ ଦିନ ହେଲା, କେତେ ବର୍ଷ, କେତେ ଘଣ୍ଟା ହେଲା ବସିଛନ୍ତି ଏଠି?
ସାର୍ ଆର ସପ୍ତାହରେ ଆସିଥିଲେ, ଏଇଟା ସପ୍ତାହ ହେଇଗଲା। ଆର ସପ୍ତାହରେ ଆସିକି 2 ଘଣ୍ଟା ପୁରା ବସିକି ଯାଇଥିଲେ। ଏଥରକ ଯୁକ୍ତି ତର୍କ କରିକି ସାର୍ କହୁଛନ୍ତି ନା ଆମେ ଜଣଙ୍କ ସାହାଯ୍ୟ ନେବୁ, ନୟାଗଡ଼ ଜିଲ୍ଲାପାଳଙ୍କୁ ଧନ୍ୟବାଦ ହେଉଛି, ଆମ ପ୍ରତି ଟିକେ ସହାୟତା।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।